ବାପାଙ୍କ ହାତ ଛାଡ଼ିଦେଲା ଦଳ। କଂଗ୍ରେସକୁ ସଂଗଠିତ କରିବାକୁ ଝିଅ ଲଗାଇଛନ୍ତି ବଳ। ମୋକିମ କଂଗ୍ରେସରୁ ବିଦା ହେଲେ ଆଗକୁ ଝିଅ ସୋଫିଆ କ'ଣ କରିବେ, ଦଳରେ ତାଙ୍କର ଭୂମିକା କ'ଣ ରହିବ, ଦଳୀୟ କାର୍ଯ୍ୟକ୍ରମରେ ସୋଫିଆ ସାମିଲ ହେବେ କି ନାହିଁ, ଏଭଳି ଅନେକ ପ୍ରଶ୍ନରେ ପୂର୍ଣ୍ଣଚ୍ଛେଦ ଟାଣି ବିଜେପି ଅଫିସ ଘେରାଉ ରାଲିରେ ସାମିଲ ହୋଇଛନ୍ତି କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। ବାପା ମୋକିମଙ୍କ ଭଳି ପିସିସି ସଭାପତି ଭକ୍ତଙ୍କ ନେତୃତ୍ୱକୁ ନେଇ ମନରେ ପ୍ରଶ୍ନବାଚୀ ନଥିବାର ସଂକେତ ଦେଇଛନ୍ତି ସୋଫିଆ। କହିଛନ୍ତି, କଟକରେ କଂଗ୍ରେସ ସଂଗଠନ ପ୍ରଭାବିତ ହେବ ନାହିଁ, ଯେମିତି ଚାଲିଥିଲା ସେମିତି ଚାଲିବ। ଏସବୁ ଭିତରେ ପିସିସି ସଭାପତି କହିଛନ୍ତି, କାହା ଦ୍ୱାରା ପ୍ରରୋଚିତ ହୋଇ ବିଶୃଙ୍ଖଳା ନ କରନ୍ତୁ ନେତା।
ଅଛୁ ବିଧାୟିକା ହିସାବରେ ଲୋକଙ୍କର ସେବା କରିବା ପାଇଁ ଅଛୁ। ଯେଉଁଭଳି କାର୍ଯ୍ୟକ୍ରମ ଚାଲିଥିଲା, ନିଶ୍ଚିତ ରୂପରେ ସେଇଭଳି ଲୋକଙ୍କର ସେବା କରିବା ପାଇଁ ପୁରା ପ୍ରସ୍ତୁତ ରହିବୁ। ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କୁ ଅନୁରୋଧ, ଦଳରେ ଯେଉଁମାନେ ଅଛନ୍ତି ଦୟାକରି ଦଳକୁ ଆଗେଇ ନେବା ପାଇଁ ଯେଉଁ କାର୍ଯ୍ୟକ୍ରମ ହେଉଛି ସାମିଲ ହୁଅନ୍ତୁ ଏବଂ ଦଳକୁ ଆଗକୁ ନିଅନ୍ତୁ, ସେମାନେ ବି ଆଗକୁ ଯାଆନ୍ତୁ। କାହାର ଦ୍ୱାରା ପ୍ରରୋଚିତ ହେଇ କୌଣସି ପ୍ରକାର ବିଶୃଙ୍ଖଳିତ କାମ କରନ୍ତୁ ନାହିଁ।
କାହା ସାଥିରେ ରହିବେ କଂଗ୍ରେସ କର୍ମୀ, ବାପା ନା ଝିଅ, କାହାର ହେବ ସଂଗଠନ? ମୋକିମ କଂଗ୍ରେସରୁ ବିଦା ହେବା ପରେ କଟକ ବାରବାଟୀରେ ଦଳୀୟ କର୍ମୀ ଏବେ ଭାଗ ଭାଗ। କାହାକୁ ଭରସିବେ, କାହା ସାଥିରେ ରହିବେ ତାହାକୁ ନେଇ ଦ୍ୱନ୍ଦ୍ୱରେ। ରାଜନୀତି ଛାଡ଼ି ନଥିବା କହି କଂଗ୍ରେସର ପୁରୁଣା କର୍ମୀକୁ ନିଜ ପାଖରେ ରଖିବାକୁ ଉଦ୍ୟମ କରିଛନ୍ତି ମୋକିମ। ହେଲେ ମୋକିମଙ୍କ ସହ ରହିଲେ ଦଳ ବିରୋଧୀର ଟ୍ୟାଗ ଲାଗିବ, ସେହିଭଳି ସୋଫିଆଙ୍କ ସହ ରହିଲେ ମୋକିମଙ୍କ ସାଥ ଛାଡ଼ିବାକୁ ପଡ଼ିବ। ଏଭଳି ସ୍ଥିତିରେ କେମିତି ଆଗକୁ ବଢ଼ିବ କଟକ କଂଗ୍ରେସ ସଂଗଠନ?
ଆମେ ମୁକିମ ଭାଇ ସାଙ୍ଗରେ ରହିବୁ। ଆମେ ଓପନ ମୁକିମ ଭାଇ ସାଙ୍ଗରେ। ମୁକିମ ଭାଇ ଯାଆଡ଼େ, ମୁଁ ଭାଇ ସିଆଡ଼େ। ତାଙ୍କ ଝିଅ ବି ଆମ ସାଙ୍ଗରେ ରହିବା, କିଛି ଅସୁବିଧା ନାହିଁ। ଆମେ ଆଇଛୁ ଲୋକଙ୍କ ସେବା କରିବା ପାଇଁ, ଲୋକଙ୍କ ସେବା କରିବୁ, କଟକ ସହର ଉନ୍ନତି ପାଇଁ ଆମେ ଚିନ୍ତା କରିବୁ।
ଆଗାମୀ ପଦକ୍ଷେପ ନେଇ ମୋକିମ ଏଯାଏଁ ନିଜର କାର୍ଡ ଖୋଲି ନାହାନ୍ତି, ଯାହାକୁ ନେଇ ସଂଶୟ ଭିତରେ ଅଛନ୍ତି କଟକ କଂଗ୍ରେସ କର୍ମୀ। କ୍ୟାମେରା ପର୍ସନ ରଞ୍ଜନ ଓ ସୁରେଶଙ୍କ ସହ କଟକରୁ ଆଲୋକ ମହାନ୍ତି ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।